ଇମ୍ପ୍ଲିମେଣ୍ଟେସନ୍ ହେବ କ'ଣ, ତାକୁ କମିଟି କରିକି ସବୁ ୱାର୍କସପ୍ ହେବ, ଲୋକଙ୍କୁ ସଚେତନ କରାଯିବ। ଆପଣଙ୍କର ରାସାୟନିକ ସାର ବ୍ୟବହାର କରିବା ଦ୍ୱାରା ଜମିର ମାଟିର ମାନ ମଧ୍ୟ କମିଯାଉଛି, ଉର୍ବରତା କମିଯାଉଛି, ଚାଷ ଫସଲ ଅଧିକ ଆମଦାନୀ ହେଉଛି, ଏଇଟା ସତ, କିନ୍ତୁ ସେ କେତେ ଦିନ? ସେ 5-10 ବର୍ଷ ପରେ ଆସ୍ତେ ଆସ୍ତେ କମିବ। ତେଣୁ ଜୈବିକ ପ୍ରକ୍ରିୟା ଆରମ୍ଭ କଲେ କେନ୍ଦ୍ର ସରକାର ୟାଙ୍କର ଚାଷୀଙ୍କର ଫସଲ ଆମଦାନୀ କମିବ, ଯେଉଁ କମିବ ତା ପାଇଁ କେନ୍ଦ୍ର ସରକାର ସହାୟତା ରାଶି ମଧ୍ୟ ପ୍ରଦାନ କରିବେ ବୋଲି ତାଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି। ସେ ନିର୍ଦ୍ଦେଶ ମଧ୍ୟ ଦେଇସାରିଲେଣି ରାଜ୍ୟକୁ। ଏବଂ ତା ପାଇଁ ଜିଲ୍ଲା ସ୍ତରରେ କମିଟି ହେବ, ଉପଜିଲ୍ଲା ଉପସ୍ଥିତ କମିଟି ହେବ ଏବଂ ପଞ୍ଚାୟତ ସ୍ତରରେ ମଧ୍ୟ କମିଟି ହେବ। 7 ଜଣ ମେମ୍ବର ସେଥିରେ ରହିବେ। ରହି ଲୋକଙ୍କୁ ସଚେତନ କରାଯିବ। ସଚେତନ କରି ଜୈବିକ ପ୍ରକ୍ରିୟାକୁ ଆସ୍ତେ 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 ସବୁଆଡ଼େ ପ୍ରକ୍ରିୟାକୁ ଆରମ୍ଭ କଲେ ଆପଣମାନଙ୍କ ଦେଖିବେ ବିଭିନ୍ନ ଖାଲି ତ ମାଟି ଉପରେ ତା'ର ପ୍ରଭାବ ପଡ଼ିବନି, ମଣିଷ ଉପରେ ମଧ୍ୟ ପ୍ରଭାବ ପଡ଼ିବ। କାରଣ ରାସାୟନିକ ଯେଉଁ କେମିକାଲ ଜିନିଷ ଆମେ ଖାଉଛେ, ତା ଦ୍ୱାରା ଆମ କତିରେ ବି, ଆମ ଦେହରେ ବି ବିଭିନ୍ନ ବଡ଼ ବଡ଼ ରୋଗ, ନୂଆ ନୂଆ ରୋଗ ଉତ୍ପନ୍ନ ହେଉଛି। ଯେଉଁଥିରେ ସେଥିରେ ଜୈବିକ ପ୍ରକ୍ରିୟାରେ ଯେଉଁ ଫସଲ ଆମଦାନୀ ହେବ, ତାକୁ ଆମେ ଖାଇଲେ ଆସ୍ତେ ଆସ୍ତେ ରୋଗ ମଧ୍ୟ କମିବ। ଗତ ବର୍ଷମାନଙ୍କରେ ଯେତେବେଳେ ଆମ ପୂର୍ବପୁରୁଷମାନେ ଥିଲେ, ଏଭଳି ରୋଗ କ'ଣ ଆଗରୁ ଥିଲା କି? ଏଇ ଯେଉଁ ନୂଆ ନୂଆ ରୋଗ, ଏମିତି ରୋଗ ଆସୁଛି ଯେଉଁଥିରେ କି ଡାକ୍ତରମାନେ, ବୈଜ୍ଞାନିକମାନେ ମଧ୍ୟ ଅନ୍ଧ ହୋଇଯାଉଛନ୍ତି। କ'ଣ କି ରୋଗ କେଉଁଠୁ ଆସିଲା, ୟା ପାଇଁ ମେଡ଼ିସିନ କ'ଣ, ସେ ବି ଜାଣିପାରୁନାହାନ୍ତି। ତେଣୁ ଜୈବିକ ପ୍ରକ୍ରିୟାରେ ଫସଲ ଆମଦାନୀ ହେବା ନିହାତି ଜରୁରୀ। ଏବଂ ୟା ପାଇଁ ଖାଲି ଯେ ମାଟିର ଉର୍ବରତା କମିବ ତା ନୁହଁ, ମଣିଷ ଉପରେ ମଧ୍ୟ ବହୁ ପ୍ରଭାବ ପଡ଼ିବ ଆର। ତେଣୁ ଇଏ ହେବା ନିହାତି ଦରକାର। ଆମେ ସାଧାରଣ କଥା ଦେଖନ୍ତୁ, ଆଜିକାଲି ଗୋରୁଟେ ଆମେ ରଖିଲେ ଆମେ ସନ୍ଧ୍ୟା ହେଲେ ନ ଆସିଲେ ଆଉ ଖୋଜୁନାହିଁ, ସେ ଯାଇ ପିଚୁ ରାସ୍ତା ଉପରେ ଶୋଉଛି। ସେଇ ଗୋରୁଟିକି ଯଦି ଆମେ ଗୁହାଳ ଆଣି ବାନ୍ଧିକି ରଖିବା, ଆମ ଘରେ ଧରନ୍ତୁ 10ଟା ଗାଈ ବଳଦ ଅଛନ୍ତି, ଆମେ 10ଟା ଗାଈ ବଳଦକୁ ଗୁହାଳେ ବାନ୍ଧିଲେ ସେ ଝାଡ଼ା ଫେରିବ, ଗୋବର ଆମଦାନୀ ହେବ। ଆଗରୁ କ'ଣ ହେଉଥିଲା? ଖତରୁ ତ ସବୁ ହେଉଥିଲା ନା, ଖତରୁ। ତେଣୁ ଲୋକ ଆସ୍ତେ ଆସ୍ତେ ଲୋକ ସଚେତନ ହେବେ, ଗୁହାଳ ତିଆରି। ଆଜିକାଲି ଆଉ କାହା ଘରେ ଗୁହାଳ ନାହିଁ, ଗୋରୁ ତ ରାସ୍ତା ମିଳିଗଲା ଶୋଇବା ପାଇଁ ଆଉ। ତେଣୁ ଗୁହାଳ ତିଆରି କରିବେ, ଗୋରୁକୁ ନେଇକି ସନ୍ଧ୍ୟା ହେଲେ ଘରେ ରଖିବେ, ନ ପାଇଲେ ତାକୁ ଖୋଜିକି ଆଣିବେ। ହଁ, ମାନସିକତା ପରିବର୍ତ୍ତନ ହେବା ଦରକାର। କ'ଣ ସରକାର ପ୍ଲାନ୍ କରୁଛନ୍ତି ଆପଣଙ୍କର ବର୍ତ୍ତମାନ ଏଇ ଯେଉଁ ଦେଇଛନ୍ତି ନିର୍ଦ୍ଦେଶ କେନ୍ଦ୍ର ସରକାର, ତାପରେ ତର୍ଜମା କରାଯାଉଛି। ଜିଲ୍ଲାପାଳମାନଙ୍କୁ, ଉପଜିଲ୍ଲାମାନଙ୍କୁ, ପଞ୍ଚାୟତ ସରପଞ୍ଚମାନଙ୍କୁ ସମସ୍ତଙ୍କୁ ବର୍ତ୍ତମାନ ନିର୍ଦ୍ଦେଶ ଦିଆଯାଇ କମିଟି କରି ଆକୁ କେମିତି ଯେତେ ଶୀଘ୍ର ଆମେ ବ୍ୟବହାର ଲଗେଇ ପାରିବା, ସେଥିପାଇଁ ସରକାର ତତ୍ପର ଅଛନ୍ତି। କରାଯିବ ନା, ଏଗ୍ରିକଲଚରରେ ହେବ, କୋଅପରେସନ୍ ହେବ। କୋଅପରେସନ୍ ଡିପାର୍ଟମେଣ୍ଟ ଆକ୍ଚୁଆଲି ଏ କାମ ହେଲା ଏଗ୍ରିକଲଚରର। ସେମାନେ ଆମକୁ ଦାୟିତ୍ୱ ଦିଅନ୍ତି। ଆମର ଯେହେତୁ ପ୍ରତି ପଞ୍ଚାୟତରେ ସୋସାଇଟି ଅଛି, ଆମରି ମାଧ୍ୟମରେ ବାଣ୍ଟିବାକୁ ଆମକୁ ଦାୟିତ୍ୱ ଦିଅନ୍ତି। ଯେମିତି ପ୍ୟାଡ଼ି ପ୍ରୋକ୍ୟୁରମେଣ୍ଟ, ସେଟା ହେଲା ଫୁଡ଼୍ ଆଣ୍ଡ ସପ୍ଲାଏର। ତାଙ୍କର ଯେହେତୁ ଫୁଡ଼୍ ଆଣ୍ଡ ସପ୍ଲାଏର ପଞ୍ଚାୟତ ସ୍ତରରେ ଲୋକ କେହି ନାହାନ୍ତି, ଆମର ସମବାୟ ସମିତି ଅଛି, ତେଣୁ ଆମ ମାଧ୍ୟମରେ ସେ ଧାନଟାକୁ କିଣନ୍ତି। କିନ୍ତୁ ସମସ୍ତେ ଭାବୁଛନ୍ତି କୋଅପରେସନ୍ ଧାନ କିଣୁଛି, କୋଅପରେସନ୍ ସାର ଦେଉଛି। କୋଅପରେସନ୍ ସାର 35% ଦିଏ। ଯେତିକି ସାର ଆସେ ଆମକୁ 35% ଦିଆଯାଏ, ଆଉ ଡିଲରମାନଙ୍କୁ ଦିଆଯାଏ।